ମହାଶିବରାତ୍ରି ପାଇଁ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ମହେନ୍ଦ୍ରଗିରି ଶିଖରରେ ଥିବା ଶୈବପୀଠରେ ଗୋଟେ ଦିନ ପୂର୍ବରୁ ଅର୍ଥାତ୍ ଶନିବାର ପାଳନ ହୋଇଯାଇଛି ଜାଗର ଯାତ୍ରା। ଚାରି ଯୁଗର ମୂକସାକ୍ଷୀ ହୋଇ ରହିଥିବା ପୌରାଣିକ ସ୍ଥଳ ମହେନ୍ଦ୍ରଗିରିର ଅନେକ କିମ୍ବଦନ୍ତୀ ରହିଛି। ସେହିଭଳି ଶିବରାତ୍ରି ପୂର୍ବଦିନ ଜାଗର ପାଳନକୁ ନେଇ ମଧ୍ୟ ଏକ କିମ୍ବଦନ୍ତୀ ଅଛି। ଏଠାରେ ବସବାସ କରୁଥିବା ସାଧୁଙ୍କ ମତ ଅନୁସାରେ ମହେନ୍ଦ୍ର ହେଉଛନ୍ତି ସ୍ୱୟଂ ଶିବଙ୍କ ଅବତାର ଏବଂ ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ସମୟରେ ଏଠାକାର ନିଆରା ଦୃଶ୍ୟ ପରିଲକ୍ଷିତ ହୋଇଥାଏ। ମହେନ୍ଦ୍ରଗିରି ଶିଖରରେ ସେହି ସମୟରେ ଶିବ ବିଷ୍ଣୁଙ୍କ ମିଳନ ଦୃଶ୍ୟ ଦେଖିବାକୁ ସମସ୍ତ ଦେବାଦେବୀ ଉପସ୍ଥିତ ରହିଥାନ୍ତି ବୋଲି ଲୋକକଥା ରହିଛି। ସେଥିପାଇଁ ଭୋର ସମୟରେ ଶିବରାତ୍ରି ଦିନ ହରିହରଙ୍କ ଭେଟ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ରାତି ତମାମ ଉଜାଗର ରହି ସକାଳୁ ହରିହର ଦର୍ଶନ ପରେ ଶିବରାତ୍ରି ପାଳନ କରିଥାନ୍ତି ବୋଲି ସାଧୁମାନେ କହିଛନ୍ତି। ହଜାର ହଜାର ଭକ୍ତଙ୍କ ସମାଗମ ଯୋଗୁଁ ମହେନ୍ଦ୍ରଗିରିରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ।
ମହେନ୍ଦ୍ରଗିରିରେ ଶିବରାତ୍ର ଆଗ ଦିନ ଯେଉଁ ଭକ୍ତମାନଙ୍କ ଭିଡ଼ ହୁଏ, ତାର ଉଦ୍ଦେଶ୍ୟ ହେଉଛି ମହେନ୍ଦ୍ର ସ୍ୱୟଂ ଶିବଙ୍କ ଅବତାର ଅଟେ, ଯେଉଁଠି ଗୋଟିଏ ଶିବଲିଙ୍ଗ ବିଦ୍ୟମାନ। ଭଗବାନ ସୂର୍ଯ୍ୟ ଉଦୟ ହୁଅନ୍ତି ଶିବରାତ୍ର ଦିନ ଯେଉଁ ପ୍ରଥମେ, ସିଏ ବିଷ୍ଣୁଙ୍କ ସ୍ୱରୂପ, ଶିବଙ୍କ ସ୍ୱରୂପ, ବିଷ୍ଣୁଙ୍କ ସ୍ୱରୂପ, ହରିହରଙ୍କ ଭେଟ ଏଠି ମୁଖ୍ୟତଃ ମାନେ ଜୀବନ୍ତ ଭଗବାନଙ୍କ ଭେଟ, ତାକୁ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତ ସକାଳୁ ରୁଣ୍ଡ ହୁଅନ୍ତି। ତେଣୁ ଶିବରାତ୍ର ଦିନ ରାତି ଏଠି ସମସ୍ତେ ପହଞ୍ଚନ୍ତି, ସାରା ରାତି ଉଜାଗର କରନ୍ତି, ଶିବଙ୍କୁ ବିଷ୍ଣୁଙ୍କୁ ଆରାଧନା କରନ୍ତି, ସକାଳୁ ଶିବ ବିଷ୍ଣୁଙ୍କ ଭେଟ ଦର୍ଶନ କରନ୍ତି, ତାପରେ ନିଜ ନିଜ ଗାଁକୁ ଯାଆନ୍ତି, ଶିବରାତ୍ର ପାଳନ କରନ୍ତି। ଏଇଥିପାଇଁ ଶିବରାତ୍ର ଆଗ ଦିନ ମହେନ୍ଦ୍ର ଆସନ୍ତି। ମହେନ୍ଦ୍ରଗିରି କୁଳାଚଳ ପର୍ବତ ଅଟେ। ମହେନ୍ଦ୍ରଗିରିରେ ଶିବରାତ୍ର ଆଗ ଦିନ 33 କୋଟି ଦେବତା ଆସନ୍ତି, କାହିଁକି ନା ଶିବ ସ୍ୱୟଂ ଶିବ ଆଉ ବିଷ୍ଣୁଙ୍କର ଭେଟ ହୁଏ, ସେଠି 33 କୋଟି ଦେବତା ଆସନ୍ତି। ତେଣୁ ଅନାଦି କାଳରୁ ଏଇ ପରମ୍ପରା ଚାଲିଛି। ଶିବରାତ୍ର ଦିନ ଆଗ ଆସିବା, ଶିବରାତ୍ର ଦିନ ସୂର୍ଯ୍ୟ ଏବଂ ମହେନ୍ଦ୍ରର ଭେଟକୁ ଦର୍ଶନ କରିବା ଆଉ ଫେରିବା।
ମହେନ୍ଦ୍ରଗିରି ହେଉଛି ସର୍ବପୁରାତନ ପୀଠ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ପଞ୍ଚପାଣ୍ଡବ ତାଙ୍କ ରାଜ୍ୟ ହରାଇଲେ, ସେତେବେଳେ ପଞ୍ଚପାଣ୍ଡବ କୁନ୍ତୀଙ୍କୁ ନେଇ ଅଜ୍ଞାତ ବନବାସ କରିଥିଲେ ମହେନ୍ଦ୍ରଗିରି ପର୍ବତରେ। ସେଠାରେ ସେମାନେ ଶିବଙ୍କୁ ଆରାଧନା କରିଥିଲେ, ଯାହାଫଳରେ କି ସେମାନେ ପୁନର୍ବାର ରାଜ୍ୟ ପ୍ରାପ୍ତ କରିଥିଲେ। ଯେହେତୁ ମହେନ୍ଦ୍ରଗିରିଟି ଆମ ଓଡ଼ିଶା ଆନ୍ଧ୍ରା ସୀମାନ୍ତ ଅଞ୍ଚଳରେ ଅଛି ଆଉ ବହୁତ ପୁରାତନ ଶୈବପୀଠ ହୋଇଥିବାରୁ ଓଡ଼ିଶା ଓ ଆନ୍ଧ୍ରାରୁ ଲକ୍ଷ ଲକ୍ଷ ଭକ୍ତ ମହେନ୍ଦ୍ରଗିରି ଶୈବପୀଠକୁ ଯାଇ ମା କୁନ୍ତୀଙ୍କ ତଳେ ଯେଉଁ ମା କୁନ୍ତୀଙ୍କର ପାଖରେ ଯେଉଁ ଶିବଲିଙ୍ଗ ଅଛି, ଉପରେ ଯେଉଁ ଭୀମଙ୍କ ନିକଟରେ ଯେଉଁ ଶିବଲିଙ୍ଗ ଅଛି, ସେଠାରେ ପୂଜା ଅର୍ଚ୍ଚନା କରି ମାଆଙ୍କ ଠାରୁ, ଶିବଙ୍କ ଠାରୁ ଆଶୀର୍ବାଦ ନିଅନ୍ତି। ଏଣୁ ପୁରାଣ ବର୍ଣ୍ଣିତ ଯେହେତୁ ଶୈବପୀଠ ବହୁତ ପୁରାତନ ହୋଇଥିବାରୁ ଏଠାରେ 2 ଦିନ ଜାଗର ଯାତ୍ରା ହୁଏ। ଶିବରାତ୍ର ପୂର୍ବ ଦିନ ଜାଗର ଯାତ୍ରା ହୁଏ, ପରଦିନ ଜାଗର, ଶିବରାତ୍ର ଦିନ ଜାଗର ଯାତ୍ରା ହୁଏ।
କୁନ୍ତି ମନ୍ଦିର, ଯୁଧିଷ୍ଠିର ମନ୍ଦିର, ଭୀମ ମନ୍ଦିର ସବୁ ଯାଇକି ଦର୍ଶନ କଲୁ। ଆଉ ଭୀଷଣ ଗହଳି ଅଛି, ଦେଖି ଖୁସି ଲାଗିଲା।
ପବିତ୍ର ମହାଶିବରାତ୍ରି ପାଇଁ ପୁରାତନ ମୁକ୍ତେଶ୍ୱର ମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି। ଭକ୍ତ ମାନସିକ କରି ମନସ୍କାମନା ପୂର୍ଣ୍ଣ ପାଇଁ ବ୍ରତ କରିବା ସହ ଜଳାଭିଷେକ କରୁଛନ୍ତି। ଏହି ମନ୍ଦିରଟି ଅନେକ ପୁରାତନ ମନ୍ଦିରର ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ସେଥିପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ତେବେ ଚଉମୁଖର ନୂଆ କରି ଗଢ଼ି ଉଠିଥିବା ମେନକାଇଣ୍ଡ କ୍ଲବର ସଦସ୍ୟମାନେ ଭକ୍ତମାନଙ୍କୁ ସରବତ, ଫଳ ମଧ୍ୟ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ମେନକାଇଣ୍ଡ କ୍ଲବର ସଦସ୍ୟମାନେ ଗରିବ ଅସହାୟ ଲୋକଙ୍କ ସାହାରା ପାଲଟିବେ ବୋଲି କହିଛନ୍ତି।
ଆଜି ଆମେ ପ୍ରାୟ ଚମୁଖରେ 5 ଜାଗା ମନ୍ଦିର ଅଛି। ଆମେ ସବୁ ମନ୍ଦିରରେ ପାଣି, ଭୁସି ପାଣି ସହିତ ଛୋଲା ବ୍ୟବସ୍ଥା କରିଛୁ ଏବଂ ଡଗରା ମନ୍ଦିରରେ ବି ଦେଉଛୁ। ଆଉ ଆମ କ୍ଲବ ତରଫରୁ ଆମେ ଚେଷ୍ଟା କରୁଛୁ ଆମ ଗାଁକୁ କେମିତି ଉନ୍ନତି କରିବୁ ଏବଂ ଆମ ଗାଁକୁ କେମିତି ସଫା ସୁତୁରା, ଭଲ ମନ୍ଦ। ଏବଂ ଆଜି ପାଖାପାଖି ଆମର 5000 ଲୋକଙ୍କ ପାଇଁ ଆମେ ଏଇ ବ୍ୟବସ୍ଥା କରିଛୁ। ଆଉ ମୁଁ କହିବାକୁ ଚାହିଁବି କି ଆମର ଯେଉଁ ଗାଁର ସୁବିଧା ଅସୁବିଧାରେ ଆମେ ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛୁ, ମାନେ 25 ମସିହା ପାଖରୁ ନୂଆ ସଂଗଠନ ଆରମ୍ଭ କରୁଛୁ। 25 ମସିହା ପାଖରୁ, 2025 ମସିହା ପାଖରୁ ଆରମ୍ଭ କରିଛୁ। ଆମେ ଚେଷ୍ଟା କରୁଛୁ ଲୋକଙ୍କ ପ୍ରତି କେମିତି ସତର୍କତା ପହଞ୍ଚେଇବା।
ଏଠି ନୀତିକାନ୍ତି ଆମର ଯେଭଳି ହୁଏ ସାରା ସଂସାରରେ ଶିବ ମନ୍ଦିରରେ ସେଇଭଳିଆ ହୁଏ।
ଏବଂ ଆଜିର ଭକ୍ତ ବା ବରାବରର ଭକ୍ତ ଏଠି 500ରୁ 600 ଭକ୍ତ ଆସନ୍ତି ଆଉ ପ୍ରଦୀପ ବି ପ୍ରଜ୍ୱଳନ କରାଯାଏ, ବୁଝିଲ କି? ଆଉ ଏ ମନ୍ଦିର ଆଜକୁ ପ୍ରାୟ 45 ବର୍ଷରୁ ଅଧିକ ହେଲାଣି। ଏ ପରମ୍ପରା ଆମର ବଜାୟ ରହିଛି ଏବଂ ବଜାୟ ରଖିବା ପାଇଁ ଚାହିଁବୁ। ଏ ବର୍ଷର ଯେଉଁ କ୍ଲାଇଣ୍ଟ କ୍ଲବ୍ ମାଧ୍ୟମରେ ଯେଉଁ ଛୋଲା ଏବଂ ସରବତ ଦିଆଯାଉଛି, ସେ ମଧ୍ୟ ବରାବର ପାଇଁ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଗଜପତିରୁ ବାଳକୃଷ୍ଣ ପାତ୍ର, ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।